ଆମର ମନସ୍କାମନା ପୂରଣ କରିବାର ସରଳ ଉପାୟ। ନମ୍ବର 1, ଯେକୌଣସି ମନ୍ଦିର ଗଲେ ଠାକୁରଙ୍କ ଦର୍ଶନ କରିସାରିବା ପରେ ମନ୍ଦିରର ମୁଖଶାଳା ପାଖରେ 5ରୁ 10 ମିନିଟ୍ ବସନ୍ତୁ। ଏହାଦ୍ୱାରା ମନର କାମନା ପୂରଣ ହୋଇଥାଏ ଏବଂ ମନରେ ଶାନ୍ତି ଆସିଥାଏ। ନମ୍ବର 2, ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନୂଆ ଖାତାରେ ଓ ନାଲି ପେନ୍ରେ ଶ୍ରୀରାମ ଶ୍ରୀରାମ 1 ଲକ୍ଷ ଜପ କରି ଲେଖିବେ। ଯେଉଁଦିନ 1 ଲକ୍ଷ ପୂରଣ ହୋଇଯିବ, ତାପରେ ଶିବଙ୍କ ମନ୍ଦିର ଯାଇ ଅଭିଷେକ କରିବେ ଏବଂ ସେହି ଖାତାକୁ ନାଲି କପଡ଼ାରେ ଗୋଡ଼େଇକି ଠାକୁରଙ୍କ ମଥା ଉପରେ ଥୋଇଦେବେ। ଦେଖିବେ, ଯେଉଁ କାମନା ନେଇ ଆପଣ 1 ଲକ୍ଷ ଜପୁଥିଲେ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ନମ୍ବର 3, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଅନେକ ଶୁଭଫଳ ମିଳିଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 4, ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ କାନ୍ଥରେ ଝିଟିପିଟି ଯଦି ଦେଖିବେ, ତେବେ ଠାକୁରଙ୍କ ଘରୁ ଅରୁଆ ଚାଉଳ ଆଣି ହାତରେ ଧରି ମାନସିକ କରି ସେଇ ଅରୁଆ ଚାଉଳକୁ ଝିଟିପିଟି ଉପରକୁ ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ନମ୍ବର 5, ମନସ୍କାମନା ପୂରଣ କରିବା ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ମାଟିର ଦୀପ ନିଶ୍ଚିତ ରୂପରେ ଜାଳନ୍ତୁ। ଦୀପ ଜଳାଇବା ସମୟରେ ଭଗବାନ ବିଷ୍ଣୁଙ୍କ ନିକଟରେ ନିଜ ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ନମ୍ବର 6, ଆପଣ କୌଣସି ସୋମବାର ଦିନ ଶିବଙ୍କ ମନ୍ଦିରରେ ଗୌରୀ ଶଙ୍କରଙ୍କୁ ରୁଦ୍ରାକ୍ଷ ଚଢ଼ାନ୍ତୁ ଏବଂ ଏହା ସହିତ ପ୍ରତି ସୋମବାର ଦିନ ନିୟମିତ ରୂପରେ ବେଲ ପତ୍ରରେ ଧଳା ଚନ୍ଦନର ଟୋପା ଲଗେଇ ମନେ ମନେ ଶିବଙ୍କୁ ଧ୍ୟାନ କରି ନିଜର ଇଚ୍ଛାକୁ ସାବ୍ୟସ୍ତ କରି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ଯଥାଶୀଘ୍ର ପୂରଣ ହେବ। ନମ୍ବର 7, ଯଦି କୌଣସି ମନସ୍କାମନା ଅଛି, ବହୁତ ଦିନ ହେଲା ପୂରଣ ହେଉନି, ତାହେଲେ ବରଗଛର ଗୋଟେ ପତ୍ର ଆଣି ନିଜର ମନସ୍କାମନା ଲେଖି ରବିବାର ଦିନ ନଦୀରେ ପ୍ରବାହିତ କରିଦିଅନ୍ତୁ। ନମ୍ବର 8, ଶାସ୍ତ୍ରବିତଙ୍କ କହିବା ଅନୁଯାୟୀ ରବିବାର ଦିନ ବେଲଗଛ ମୂଳରେ ନାଲି ରଙ୍ଗର ଫୁଲ ଓ ଧୂପ ଦେଇ ପୂଜା କରନ୍ତୁ। ଏଥିସହ ରବିବାର ଦିନ ବେଲଗଛକୁ ପ୍ରଦକ୍ଷିଣ କରନ୍ତୁ। ଏମିତି ପ୍ରତି ରବିବାର କରନ୍ତୁ, ଦେଖିବେ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।